ଆଇପିଏଲ୍ 2023ରେ ରାଜସ୍ଥାନ ରୟାଲ୍ସ ଠାରୁ ମ୍ୟାଚ୍ ହାରିବା ସହ ଚେନ୍ନାଇକୁ ଆଉ ଏକ ବଡ଼ ଝଟକା ଲାଗିଛି। ଦଳର ଦ୍ରୁତ ବୋଲର ସିସାଣ୍ଡା ମାଗାଲା ଆହତ ହୋଇ 2 ସପ୍ତାହ ପାଇଁ ଦଳରୁ ବାହାର ହୋଇଯାଇଛନ୍ତି। ଚେନ୍ନାଇ ଦଳରେ ଆହତ ଖେଳାଳିଙ୍କ ସଂଖ୍ୟା ବଢ଼ୁଥିବାରୁ ଏହା ଧୋନିଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଏହା ପୂର୍ବରୁ ବେନ୍ ଷ୍ଟୋକ୍ସ ଓ ଦୀପକ ଚହର ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି। ଏମିତିରେ ସିସାଣ୍ଡା ମାଗାଲା ଆହତ ହେବାରୁ ଦଳକୁ ଆଉ ଏକ ବଡ଼ ଝଟକା ଲାଗିଛି। ଫିଲ୍ଡିଂ କରୁଥିବା ସମୟରେ ରବିଚନ୍ଦ୍ରନ ଅଶ୍ୱିନଙ୍କ କ୍ୟାଚ୍ ନେବାକୁ ଯାଇ ମାଗାଲା ଆହତ ହୋଇଥିଲେ। ଆହତ ଜନିତ କାରଣରୁ ସେ ନିଜ କୋଟାର ପୂରା 4 ଓଭର ମଧ୍ୟ ପୂରା କରିପାରିନଥିଲେ। ରାଜସ୍ଥାନ ରୟାଲ୍ସ ବିପକ୍ଷରେ 3 ରନ୍ରେ ମ୍ୟାଚ୍ ହାରିବା ପରେ ଚେନ୍ନାଇ ସୁପର କିଙ୍ଗସର କୋଚ୍ ଷ୍ଟିଫେନ୍ ଫ୍ଲେମିଂ ସିସାଣ୍ଡା ମାଗାଲାଙ୍କ ଆହତ ବିଷୟରେ ପୁଷ୍ଟି କରି କହିଲେ, ସେ 2 ସପ୍ତାହ ପର୍ଯ୍ୟନ୍ତ ଦଳରେ ଉପଲବ୍ଧ ରହିବେ ନାହିଁ। ଦଳର ଅନ୍ୟ ଆହତ ଖେଳାଳିଙ୍କ ବିଷୟରେ ଅପଡେଟ୍ ଦେଇ ସେ କହିଲେ କି ବେନ୍ ଷ୍ଟୋକ୍ସଙ୍କ ଆହତ ସମସ୍ୟା ଉପରେ ନଜର ରଖାଯାଉଛି। ସେ ଖୁବ୍ ଶୀଘ୍ର ଚେନ୍ନାଇ ପାଇଁ ଖେଳିବାକୁ ଉପଲବ୍ଧ ରହିବେ। ଦୀପକ ଚହର କିଛି ସପ୍ତାହ ପରେ ମ୍ୟାଚ୍ ଖେଳିବେ।